ଭିଜିଲାନ୍ସ ଜାଲରେ ଫାଣ୍ଡି ଅଧିକାରୀ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ଧଳାପଥର ଫାଣ୍ଡି ଅଧିକାରୀ ଅଶୋକ ପଣ୍ଡା ଆଜି 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସୂଚନା ଅନୁଯାୟୀ, ଜମିବାଡ଼ି ମାମଲା ସମାଧାନ କରିବା ପାଇଁ ସାନ ନୂଆପଲ୍ଲୀ ଗ୍ରାମର ଆଶିଷ କୁମାର ପଣ୍ଡାଙ୍କ ଜମିବାଡ଼ି ମାମଲା ରଫାଦଫା ପାଇଁ ଆଜି ଫାଣ୍ଡି ଅଧିକାରୀ ଆଶିଷ କୁମାର ପଣ୍ଡାଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଖୋର୍ଦ୍ଧା ଭିଜିଲାନ୍ସର ଏକ ଟିମ୍ ତାଙ୍କୁ ଗିରଫ କରିଛି ଏବଂ ତାଙ୍କ ବାଣପୁରସ୍ଥିତ ପୈତୃକ ଘରେ ମଧ୍ୟ ଭିଜିଲାନ୍ସର ଏକ ଟିମ୍ ଚଢ଼ାଉ ଜାରି ରଖିଥିବା ଜଣାପଡ଼ିଛି।
ମୁଁ ହେଲି ଅନୁପମା ମହାପାତ୍ର, ଡିଏସ୍ପି ଭିଜିଲାନ୍ସ, ଭୁବନେଶ୍ୱର।
ଧଳାପଥର ଫାଣ୍ଡିରେ ଆଜି ଏସ୍ଆଇ ଭିଜିଲାନ୍ସ ଧରା ପଡ଼ିଛନ୍ତି, ଘଟଣା କ'ଣ ଅଛି?
ସେଥିରେ କ'ଣ ହେଇଛି ନା, ସେ ଜଣେ ଆଶିଷ କୁମାର ପଣ୍ଡା, ସେ କଳାପଥର ଧଳାପଥର ଫାଣ୍ଡି ଆଗରେ ତାଙ୍କର ଦୋକାନ ଅଛି। ସେ ତାଙ୍କର ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ହେଇଥିଲା। ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ହେଇକି ଗୋଟେ କାଉଣ୍ଟର କେସ୍ ହେଇଥିଲା। ଏଙ୍କ ନାଁରେ ଯେଉଁ କେସ୍ ହେଇଥିଲା, କେସ୍ ନମ୍ବର 99, ବେଗୁନିଆ ଥାନା କେସ୍ ନମ୍ବର 99 ହେଇଥିଲା। ସେଇ କେସ୍ରେ ଏଙ୍କୁ ଆରେଷ୍ଟ କରିବେନି ବୋଲି ଆଉ ତାର ଦଫା କୋହଳ କରିଦେବେ ବୋଲି ଏଏସ୍ଆଇ, ଧଳାପଥର ଫାଣ୍ଡିର ଏଏସ୍ଆଇ ଅଶୋକ କୁମାର ପଣ୍ଡା ତାଙ୍କୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। 25,000 ଟଙ୍କା ମାଗିଥିଲେ, ତାପରେ ତାଙ୍କର 20,000 ଟଙ୍କାରେ ଛିଣ୍ଡିଥିଲା। ସେଇ ଇସ୍ୟୁରେ ଆଜି ସେ ତାଙ୍କୁ 20,000 ଟଙ୍କା ଲାଞ୍ଚ ଦେଲାବେଳେ ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଲେ।
ତାଙ୍କର ଘର ଆଉ କୋଉଠି କ'ଣ ରେଡ୍ ହେଉଛି?
ତାଙ୍କର ଘର ଯେଉଁଠି ପ୍ୟାରେଣ୍ଟାଲ ଘର, ସେଠି ତାଙ୍କର ବାଣପୁରରେ, ସେଠି ତାଙ୍କୁ ରେଡ୍ ହେଉଛି।
ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।